ଏ ଶୁଣୁଛ, ତମକୁ ଗୋଟେ କଥା ପଚାରିବି।
କହୁନ।
ଆଉ ଗୋଟେ ପାଗଳ ଲୋକ କେମିତି ହେଇଥିବ?
ଗୋଟେ ଲୋକଟା ହେଇଥିବ ପାଗଳ ଲୋକଟା, ଆଉ କ'ଣ?
ଆମେ କେମିତି ଜାଣିବା ସେ ଲୋକଟା ପାଗଳ ବୋଲି?
ତାର କଥାବାର୍ତ୍ତା ହେଇକି ତା ସହିତ ଜାଣିପାରିବା। ତାର କମନ୍ ସେନ୍ସ ଏତେ ନଥିବ, ବୋକା ଟାଇପ୍ର ଟିକେ ଥିବ, ମାନେ କଥାଟା ଠିକ୍ସେ ବୁଝିପାରୁନଥିବ, ମେଣ୍ଟାଲିଆ ଟାଇପ୍ର ଟିକେ ଥିବ। ପାଗଳ ସେମାନେ।
ତାହେଲେ କହିଲ, ମୁଁ ପାଗଳ ନା ନାଇଁ କେମିତି ଜାଣିବା?
ଆରେ ଆରେ ଆରେ, ତମେ ପାଗଳ କି ନାଇଁ କେମିତି ଜାଣିବା? ତମ ଅଫିସ୍ ଦେଖିଛ?
ହଁ, ଦେଖିଛି।
ତମେ ତାହେଲେ ଅଫିସ୍ କି ଯାଇକି ଟିକେ ଦେଖ, ମୁଁ ଆଜି ଅଫିସ୍ ଯାଇଛି କି ନାହିଁ।
ରାଇଟ୍, ଠିକ କଥା।
ବାସ୍।
ତମେ ମତେ କ'ଣ ଭାବିଲ, ମୁଁ ଏତେ ମୂର୍ଖ, ଏତେ ପାଗଳ ନା କ'ଣ?
ନା, ତମେ କ'ଣ ପାଗଳ?
ଦେଲ ଦେଲ, ତମ ଫୋନ୍ଟା ଦେଲ, ମୁଁ ତମ ଅଫିସକୁ ଫୋନ୍ କରି ବୁଝିବି ତମେ ଆଜି ଅଫିସରେ ଅଛ ନା ନାହିଁ। ମୋ ଫୋନ୍ରେ ରିଚାର୍ଜ ସରିଯାଇଛି। ଦେଲ ଦେଲ, ତମ ଫୋନ୍ଟା ଦେଲ।
ମୋ ଫୋନ୍ଟା ଅଛି ସେ ଟେବୁଲ୍ ଉପରେ, ଚାର୍ଜ ବସିଛି। ଯାଅ, ଫୋନ୍ କରିକି ପଚାରିଦିଅ ଟିକେ।
ହଁ, ଠିକ ଅଛି।
ସତରେ ପାଗଳ।